ଜ୍ୟୋତି, ମୁଁ ତମ ଉପରେ କିଛି ପ୍ରେସର ଦେବାକୁ ଚାହୁଁନି। ଏସବୁ କିଛି ଘର ଲୋକଙ୍କ କାମ, ମୋର ଏଥିରେ କିଛି ଭୁଲ ନାହିଁ।
କିନ୍ତୁ ମା ଠାକୁରାଣୀଙ୍କ ସର୍ତ୍ତରେ ତ ତମେ ରାଜି ହେଇଯାଇଥିଲ ନା?
ସେ ସମୟରେ ମୁଁ ଆଉ କ'ଣ କରିଥାନ୍ତି? ଘରର ପରିସ୍ଥିତି କେମିତି ଥିଲା ସେଇଟା ତମେ ନିଜେ ଦେଖିଛ। ସେତେବେଳେ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଆ କରିଦେଲି। ମୋତେ ଲାଗିଲା ଯେ ଏବେ ହଁ କହିଦେବାଟା ଠିକ୍, ତ ମୁଁ ହଁ କରିଦେଲି। ତା ମାନେ ଏଇଆ ନୁହେଁ ଯେ ମୁଁ ତମ ସହିତ କିଛି ଜୋର ଜବରଦସ୍ତି କରିବି। ଦେଖ, ତମର ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଘର ଲୋକଙ୍କୁ ବୁଝେଇଦେବି। ତମର ସେମିତି କିଛି କରିବା ଦରକାର ନାହିଁ ଯେଉଁଥିରେ ତମେ କମ୍ଫର୍ଟେବଲ୍ ନୁହେଁ।
ମୁଁ ଜାଣିଛି ତମ ଉପରେ ମୋର ସେତିକି ଭରସା ଅଛି।
ସମ୍ପର୍କ ପାଇଁ ଭରସା ରଖିବା ବହୁତ ଭଲ କଥା।
ଆଉ ସେଇ ଭରସା ମୁଁ ତମ ତରଫରୁ ବି ଚାହୁଁଛି ସାନ ବାବୁ। ମୋ ପାଇଁ ତମ ଭରସା ବହୁତ ଜରୁରୀ।
କ'ଣ, କୋଉ କଥା କହିବାକୁ ଚାହୁଁଛ?
ସାନ ବାବୁ, ମୁଁ ଜାଣିଛି ଆମ ଗାଡ଼ିର ବ୍ରେକ୍ କିଏ ଫେଲ୍ କରିଥିଲା।
କିଏ?
ମାନସୀ ଅପା।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।